ଘରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍। ବାଙ୍କି ପୋଷ୍ଟ ଅଫିସ ସମ୍ମୁଖରେ ଆରସିଏମ୍ସି କଲୋନୀରେ ସନ୍ତୋଷ କୁମାର ସାହୁଙ୍କ ଘରେ ନଥିବାର ସୁଯୋଗ ନେଇ ଲୁଟିଛନ୍ତି ଦୁର୍ବୃତ୍ତ। ଏନେଇ ବାଙ୍କି ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ରାତିରେ ଶୋଇଥିବା ସମୟରେ କିଛି ଦୁର୍ବୃତ୍ତ ପଶି ଘର ଭିତରେ ଗଡରେଜରୁ ସହ ଟେକି ବାହାରେ ଆଣିକି ଥୋଇକି ସବୁ ଅଳଙ୍କାର, ପଇସା ସବୁ ନେଇଯାଇଛନ୍ତି। ଘରେ କୌଣସି ସେ ଅଲଗା କୌଣସି ଜିନିଷ ହାତ ମାରିନାହାନ୍ତି, କେବଳ ସେ ସୁନା ରୂପା ଯାହା ଥିଲା ଆଉ ପଇସା ଯେକୌଣସି ଏଭଳି ଖୁଚୁରା ମଧ୍ୟ ଛାଡ଼ି ନାହାନ୍ତି। ସମସ୍ତ କଏନ୍ଠୁ ଆରମ୍ଭ କରି କ୍ୟାସ୍ ଯାହା ଥିଲା ସବୁ ନେଇଯାଇଛନ୍ତି। ସୁନା ରୂପା ଆଜ୍ଞା 14 ଲକ୍ଷ 15 ଲକ୍ଷ ପାଖାପାଖି ହେବ। ଆକଳନ ତ ଏମିତି ଆମେ ସଡନ୍ ବର୍ତ୍ତମାନ ସ୍ଥିତିରେ କହିପାରୁନୁ, କିନ୍ତୁ ଯାହାହେଲେ ଭାଉଜଙ୍କର, ବୋଉର, ଆମ ପୁଅର ଯାହା ଥିଲା ସମସ୍ତ ସୁନା ଅଳଙ୍କାର ନେଇଯାଇଛନ୍ତି।
ଗ୍ୟାସ୍ ଏଜେନ୍ସି ପାଇଁ କଲିକତାର ଏକ ଘରୋଇ କମ୍ପାନୀକୁ ଟଙ୍କା ଦେଇ ଗ୍ୟାସ୍ ପାଉନଥିବା ଅଭିଯୋଗ। ଏପରିକି ଟଙ୍କା ମଧ୍ୟ ଫେରସ୍ତ ପାଉନଥିବା ଧାମନଗର ଥାନାରେ ଅଭିଯୋଗ ଆଣିଛନ୍ତି ନୂଆ ଗ୍ୟାସ୍ ଏଜେନ୍ସି କରିଥିବା ଯୁବକମାନେ। ଏହାର ପ୍ରତିବାଦରେ କମ୍ପାନୀର ଗ୍ୟାସ୍ ଟ୍ରକ୍କୁ ଅଟକାଇ ଥାନାରେ ଜିମା ଦେଇଛନ୍ତି। ପୋଲିସ ପ୍ରାଥମିକ ତଦନ୍ତ କରୁଛି।
3 ଦିନ 4 ଦିନ ତଳେ ଆମର ଗାଡ଼ି ସେ ଅଟକେଇ ରଖିଛନ୍ତି, ଯେଉଁ ଡିଲର ଅଟକେଇ ରଖିଛନ୍ତି, ଡ୍ୟୁ ଟୁ ସେ ତାଙ୍କର କିଛି ମିସ୍କମ୍ୟୁନିକେସନ୍, ତାଙ୍କର କିଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ସେ ରଖିଛନ୍ତି ସେ ଜିନିଷ। ଯେହେତୁ ସିଏ ବର୍ତ୍ତମାନ ସେ କହିବା କଥା ଯେ ଆମର ରିଟର୍ଣ୍ଣ କରିବାଟା, ଆମକୁ ପେମେଣ୍ଟ ରିଟର୍ଣ୍ଣ କରନ୍ତୁ, ଆମେ ସିଲିଣ୍ଡର ଆଉ ଗାଡ଼ି ଛାଡ଼ିବୁ ବୋଲି।
1,18,000 ଦିଆହେଇଥିଲା। 1,18,000ର କୌଣସି ମନି ସେ ଦେଇନାହାନ୍ତି। ଆଉ ସେମାନେ ମୋ ସହିତ ଯେଉଁ ଏଗ୍ରିମେଣ୍ଟ କରିଥିଲେ, ଯେଉଁ ମାନେ ଟର୍ମ କଣ୍ଡିସନ୍, ସେ କିଛି କଲେ ନାହିଁ।
ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଉତ୍ତର ପ୍ରତାପ ବାଲିଘାଟକୁ ହାତକୁ ନେଲା ଓଏମ୍ସି। ଜିଲ୍ଲାରେ ଥିବା ସମସ୍ତ ନଦୀରୁ ବେଆଇନ ବାଲିଚାଲାଣ ଅଭିଯୋଗ ହୋଇ ଆସୁଥିଲା। ଏହି ସରକାରୀ ଶରତକୁ ଓଏମ୍ସି ତାର ହାତକୁ ନେଇଛି ଏବଂ ଏହି କ୍ରମରେ ପ୍ରଥମେ ଲିଜ୍ଧାରୀ ଭାବେ ଶରତ ଚନ୍ଦ୍ର ନାୟକ ବାଲି ଉତ୍ତୋଳନ ପାଇଁ ଅନୁମତି ମିଳିଛି।
ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏଇ ବ୍ରାହ୍ମଣୀ ରିଭର୍ସ ଆଣ୍ଡ ଉତ୍ତର ପ୍ରତାପର ଇଟିପି ଜେନେରେସନ୍ ପାଇଁ ଆମେ ଏଠିକି ଆସିଥିଲୁ ଏବଂ ତାଙ୍କର ଇଟିପି ବି ଜେନେରେଟ୍ କରାଗଲା ଆଜିକା ଡେଟ୍ରେ। ସେ ଏବେ ସୁରୁଖୁରୁରେ ତାଙ୍କର ଘାଟରେ ଅନଲାଇନ୍ ଯେଉଁ ଟିପି ଆମର ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି, ସେ ଅନଲାଇନ୍ ଟିପି ଜରିଆରେ ତାଙ୍କର ଗାଡ଼ି ଗୁଡ଼ିକୁ ଯାତାୟାତ କରିପାରିବେ।
ସାମ୍ନାକୁ ଆସିଲା ନୂଆପଡ଼ାରୁ ଉଦ୍ଧାର ମଣିଷଖିଆ ବାଘ। ସମ୍ବଲପୁର ଚିଡ଼ିଆଖାନାରେ ସ୍ୱାଭାବିକ ଭାବେ ଖେଳୁଛି ବୁଲୁଛି ବାଘ। ବାଘଟିକୁ ସ୍ୱତନ୍ତ୍ର ଭାବେ ବନ ବିଭାଗ କର୍ମଚାରୀ ଜଗି ରହିଛନ୍ତି। ପୁରା ସିସିଟିଭିର ନଜରରେ ରହିଛି ବାଘଟି ଏବଂ ବାଘର ପ୍ରତ୍ୟେକ ଦିନର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ନବୀନ ନିବାସ ଅଭିମୁଖେ ବାହାରିଥିବା କ୍ରୀଡ଼ାବିତ୍କୁ ଯାଜପୁର ଜିଲ୍ଲା ଜାରକାଠାରେ ସମ୍ବର୍ଦ୍ଧନା ଜ୍ଞାପନ। ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ ଦାବିରେ ନବୀନ ନିବାସ ଅଭିମୁଖେ ବାହାରିଛନ୍ତି କ୍ରୀଡ଼ାବିତ୍। ଆଜିକୁ ପାଖାପାଖି 2 ମାସ ହେବ କ୍ରୀଡ଼ାବିତ୍ମାନେ ଆନ୍ଦୋଳନ କରୁଛନ୍ତି ଏବଂ କ୍ରୀଡ଼ାବିତ୍ଙ୍କ ଦାବିକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଆପଣଙ୍କର ଯାଜପୁର ଜିଲ୍ଲାର ସର୍ବପୁରାତନ ଷ୍ଟାଡିୟମ ହେଉଛି ବ୍ୟାସନଗର ଷ୍ଟାଡିୟମ। 38 ବର୍ଷ ତଳେ ଏଇଟା କରାଯାଇଥିଲା, କିନ୍ତୁ ଏଇ 38 ବର୍ଷ ଭିତରେ ଟଙ୍କାଟିଏ ବି ଆଉ ଇନଭେଷ୍ଟମେଣ୍ଟ କରାଗଲା ନାହିଁ। ଆମେ ପ୍ରାକ୍ଟିସ୍ ଆମେ ଜାରି ରଖିଛୁ। ବାରମ୍ବାର ବହୁତ ସମୟରେ ଆମେ ସରକାରଙ୍କୁ ନିବେଦନ କଲୁ ଯେ ଇଏ ଷ୍ଟାଡିୟମଟିର ଟିକେ ବିକାଶ କରନ୍ତୁ, ରିନୋଭେସନ୍ କରନ୍ତୁ, ଡେଭଲପମେଣ୍ଟ କରନ୍ତୁ, କିନ୍ତୁ ସରକାର ବାରମ୍ବାର ଆମ କଥାକୁ ଅଣଦେଖା କଲେ। ଆମ ଆଖି ଆଗରେ ଆପଣ ଯାଜପୁର ମ୍ୟୁନିସିପାଲିଟିରେ 180 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସେମାନେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ତିଆରି କରି ସାରିଲେଣି, କିନ୍ତୁ ଆମ ଷ୍ଟାଡିୟମ ପାଇଁ ଗୋଟେ ଟଙ୍କା ବି ନାହିଁ।
ଛତ୍ରପୁର ମହିଳା ଡିଗ୍ରୀ ମହାବିଦ୍ୟାଳୟ ଛାତ୍ରୀଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ। ଛତ୍ରପୁର ପୋଲିସ ପଡ଼ିଆ ସମ୍ମୁଖରେ ଥିବା ପାର୍କରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ରାଲିକୁ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍, ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଉଦ୍ଘାଟନ କରିଥିଲେ।
ନୂଆ ଓଡ଼ିଶା ଯୁବ ଓଡ଼ିଶାର ଆମର ତୃତୀୟ ସୋପାନରେ ଆମେ ଆସି ପହଞ୍ଚିଛୁ। ପ୍ରଥମରେ କ୍ରୀଡ଼ା ଉତ୍ସବ, ଦ୍ୱିତୀୟରେ ସାଂସ୍କୃତିକ ଉତ୍ସବ ଏବଂ ଆଜି ଆମର ସୋସିଆଲ ୱାର୍କ ଆଜି ଆମର ଚାଲିଛି। ଏହାରେ ଆମେ ଟାଉନରେ ଥିବା ସମସ୍ତ ପ୍ରକାର ପାର୍କ, ଏହାପରେ ଆମେ ଟାମ୍ପରାକୁ ଯାଇକରି ପ୍ଲାଷ୍ଟିକ ମୁକ୍ତ କରିବୁ।
13ରୁ 23 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖିଛୁ ନୂଆ କାର୍ଯ୍ୟକ୍ରମ ଭିତରେ, ଯାହାକି ଆମ ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ହୋଇଛି କ୍ରୀଡ଼ା, ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମ।
ପୁରୀ ମାଟିଆପଡ଼ା ସ୍ଥିତ ରଘୁନାଥ କଲ୍ୟାଣ ମଣ୍ଡପରେ ବରିଷ୍ଠ ନାଗରିକଙ୍କୁ ଆଶାବାଡ଼ି ବଣ୍ଟନ କାର୍ଯ୍ୟକ୍ରମ। ସମସ୍ତଙ୍କୁ ପରିଚୟପତ୍ର ପ୍ରଦାନ, ବାର୍ଦ୍ଧକ୍ୟ ଭତ୍ତା, ବରିଷ୍ଠ ନାଗରିକଙ୍କୁ ଆଶାବାଡ଼ି, ଟ୍ରାଇସାଇକେଲ ଆଦି ଆବଶ୍ୟକୀୟ ଉପକରଣ ପ୍ରଦାନ କରାଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଯୋଗଦେଇ ବିଭିନ୍ନ ଗଳ୍ପ ଉଦାହରଣ ଛଳରେ ବରିଷ୍ଠ ନାଗରିକଙ୍କ ଅନୁଭବ, ଅଭିଜ୍ଞତା ଏବଂ ଜ୍ଞାନ ସର୍ବଦା ସମାଜର ମାର୍ଗଦର୍ଶନରେ ସହାୟକ ହୋଇଥାଏ ବୋଲି କହିଥିଲେ। ନରସିଂହପୁର ବ୍ଲକ ଅନନ୍ତ ନାରାୟଣ ସ୍କୁଲ ପରିସରରେ ନବମ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଏଥିରେ ପାଖାପାଖି 600 ଭିନ୍ନକ୍ଷମ ଓ ଅଧିବାସୀ ରେଜିଷ୍ଟ୍ରିଭୁକ୍ତ ହୋଇ ଡାକ୍ତରୀ ଟିମ୍ର ପରାମର୍ଶ ନେଇଛନ୍ତି। ଉଦ୍ଘାଟନୀ ସଭାରେ ବ୍ଲକ ଅଧ୍ୟକ୍ଷ ସସ୍ମିତା ଜେନା ଅଧ୍ୟକ୍ଷତା କରିଥିଲେ ଏବଂ ବ୍ଲକର ଭିନ୍ନକ୍ଷମଙ୍କୁ ଚିହ୍ନଟ କରି ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବାକୁ ପରାମର୍ଶ ଦିଆଯାଇଛି।
ନରସିଂହପୁର ବ୍ଲକରେ ନବମତମ ଭୀମ ଭୋଇ ସାମର୍ଥ୍ୟ ଶିବିର ଅଭିଯାନ ହେଉଛି। ଏଥିରେ ଆପଣଙ୍କ ଦେଖୁଥିବେ, ପ୍ରାୟ ବହୁତ ଭିଡ଼ ରହୁଛି। ଏପର୍ଯ୍ୟନ୍ତ ଆମର ଆରାଉଣ୍ଡ 500+ ହେଇଗଲାଣି ରେଜିଷ୍ଟ୍ରେସନ୍। ଏଥିରେ ଆମର ଗୁଡ଼ାଏ ସୁବିଧା ରହୁଛି। ଡକ୍ଟର୍ସମାନଙ୍କର ତ ସାର୍ଟିଫିକେଟ୍ ଫ୍ରି ଆସେସମେଣ୍ଟ କରିବେ, ତା ସହିତ ଆମର ବସ୍ର ଅଛି, ବସ୍ ପାସ୍ ବି ଲୋକଙ୍କୁ ଦିଆଯିବ। ତା ସହିତ DRI loans ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ସେଇଟା ବି ମିଳିବ। ଆଉ ଯେଉଁଟା ଡକୁମେଣ୍ଟ କିଛି ଦରକାର ହୁଏ, ମାନେ ଏଣ୍ଟାଇଟଲମେଣ୍ଟ ପାଇଁ ଡକୁମେଣ୍ଟ ଦରକାର ହୁଏ, ସେ ଜିନିଷ ଗୁଡ଼ାକ ଉପଲବ୍ଧ ଅଛି।
ପୁଣି ଥରେ ରେକର୍ଡ କରିଛି ପାରାଦୀପ ବନ୍ଦର। ଭାରତର ସମସ୍ତ ମେଜର ପୋର୍ଟକୁ ପଛରେ ପକାଇ ପଣ୍ୟ ପରିବହନ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛି। ଚଳିତ ଆର୍ଥିକ ବର୍ଷର 3 ମାସ ପୂର୍ବରୁ ଏବଂ ଗତବର୍ଷର 22 ଦିନ ପୂର୍ବରୁ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରିବାରେ ସଫଳ ହୋଇଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 145 ମିଲିୟନ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ପଣ୍ୟ ପରିବହନ କରିବାର ଲକ୍ଷ୍ୟ ରଖିଛି ବନ୍ଦର। ଏନେଇ ବନ୍ଦର ପ୍ରଶାସନିକ ଭବନରେ କେକ୍ କାଟି ସମସ୍ତ ଅଧିକାରୀଙ୍କ ସହିତ ସେଲିବ୍ରେସନ କରିଛନ୍ତି ବନ୍ଦର ଅଧ୍ୟକ୍ଷ।
Financial year, Paradip Port crossed 100 million tons on the 18th December. Last year, we also crossed 100 million tons, but we crossed in 9th January. हम इस साल में 8.8 million tons last year से ज़्यादा हैंडल किया है। This is a record and this is the highest among the major ports in the country.
Anandpur ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ପକ୍ଷରୁ ଉଦ୍ୟାନ କୃଷି କର୍ମଶାଳା। ତେବେ ଶାଳପଡ଼ା ସ୍ଥିତ କାର୍ଯ୍ୟାଳୟରେ ମିଶନ ଶକ୍ତି ମହିଳାଙ୍କୁ ନେଇ ବ୍ଲକସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଉଦ୍ଘାଟିତ ହୋଇଛି। ଅତିଥି ଭାବେ ଆନନ୍ଦପୁର ବିଧାୟକ ଯୋଗଦେଇ ମିଶନ ଶକ୍ତି ମହିଳାଙ୍କ ନିମନ୍ତେ ଉଦ୍ଦିଷ୍ଟ ଯୋଜନା ସମ୍ବନ୍ଧରେ ଅବଗତ କରାଇଛନ୍ତି। ପଦ୍ମପୁର ଉପଖଣ୍ଡ ଡଙ୍ଗାଘାଟ ଉଚ୍ଚ ବିଦ୍ୟାଳୟରେ ରୌପ୍ୟ ଜୟନ୍ତୀ ସମାରୋହ ଉଦଯାପିତ। ଦୀର୍ଘ 3 ଦିନ ଧରି ଚାଲିଥିଲା ସମାରୋହ। ଅତିଥି ଭାବରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ବିଜେପି ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଆଦି ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଆମର ଏ ବିଦ୍ୟାଳୟଟା 1998 ମସିହାରେ ସ୍ଥାପନା କରାଯାଇଥିଲା। ଆଜି ତାର 25 ବର୍ଷ ପୂର୍ତ୍ତି ଅବସରରେ ଏଇଠି ରୌପ୍ୟ ଜୟନ୍ତୀ ମହୋତ୍ସବ ପାଳନ କରାଯାଉଛି।
ଇନକେ ଆସିକରି ବହୁତ ଖୁସି ଲାଗୁଛେ। ଆମର ବେଲେ ସ୍କୁଲରେ ଏତେ ଡେଭଲପ ନାଇଁ ହେଇଥାଇ। ଡେଭଲପ ସ୍କୁଲ ଦେଖିକରି ବହୁତ ବହୁତ ମନ ବହୁତ ଖୁସି ଲାଗୁଛେ।
ଆଜି ବହୁତ ସୁବିଧା ସୁଯୋଗ ମାନେ ମିଳୁଛି। ଆମର ବେଲେ ବହୁତ କମ ସୁବିଧା ଥାଇକରି ବି ଆମେ ବହୁତ ଉନ୍ନତି କରିଛୁ। ତେଣୁ ଆଶା କର୍ମି ଆମର ଭଉଣୀ ଭାଇମାନଙ୍କୁ ଯେ କି ଆଜିକାଲି ଏତେ ସୁବିଧା ସୁଯୋଗ କରୁଛନ୍।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭାଲୁଖାଇରେ ଧୁମଧାମରେ ପାଳିତ ହୋଇଛି କୁରାଳ ପଞ୍ଚମୀ। କୁମ୍ଭକାରଙ୍କ ପାରମ୍ପରିକ କୁରାଳ ପଞ୍ଚମୀ ପୂଜା 5 ଦିନ ଧରି ଧୁମଧାମରେ ପାଳନ ହେବ ଏବଂ ପ୍ରଥମ ଦିବସରେ ଗ୍ରାମବାସୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ସହିତ କଳସ ଯାତ୍ରା ହୋଇଥିଲା। ଏହି ଅବସରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
ସେବା କଲି ଆଉ ସବୁଦିନେ ଦଉଛି କୁଡ଼ିଆ, ଅଥଚ ଠାକୁର ଦର୍ଶନ କରିପାରିଲି ନାହିଁ। ଶେଷ ସମୟ ହେଇଗଲା, ତାଙ୍କ ଇଚ୍ଛା। ତେଣୁ ଠାକୁର ତାଙ୍କୁ ପ୍ରସନ୍ନ ହେଇକି କହିଲେ, ଯା, ମୁଁ ପଞ୍ଚମୀ ଆଉ ଓଢ଼ଣୀ ଷଷ୍ଠୀ ତମ ଘରେ ହବ। କୁରାଳ ଘରେ ଓଢ଼ଣୀ ଷଷ୍ଠୀ ହୁଏ।
ଆମର ଏଠି କୁରାଳ ପଞ୍ଚମୀ ପର୍ବ ପାଳିତ ହେଉଛି। ତେଣୁ 5 ଦିନ ଧରି ଆମର ଏଠି ଅନ୍ନ ଭୋଜନ ବି ଚାଲିଥାଏ ଆଉ କୀର୍ତ୍ତନ ଭଜନ ଇତ୍ୟାଦି 5 ଦିନ ଚାଲେ।
ପୁରୀରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଆସନ୍ତା ଜାନୁଆରୀ 17ରେ ଏହାର ଲୋକାର୍ପଣ ହେବ। କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବାକୁ ଜିଲ୍ଲାପାଳ ସମର୍ଥ ବର୍ମା ଅନୁରୋଧ କରିଛନ୍ତି। ଏନେଇ ପୁରୀ ସର୍କିଟ ହାଉସଠାରେ ଆଠସାହି ଆଖଡ଼ାର କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପୁରୀ ପୌରାଞ୍ଚଳରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସଫଳ ରୂପାୟନ ପାଇଁ ପ୍ରସ୍ତୁତି ବୈଠକ ପୌର ପରିଷଦର ସ୍ୱାସ୍ଥ୍ୟ କାର୍ଯ୍ୟାଳୟର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ କ୍ରୀଡ଼ା, ସଂସ୍କୃତି ଓ ସାମାଜିକ ପଦକ୍ଷେପ ସମ୍ପର୍କରେ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତା ପାଇଁ ପ୍ରତିଯୋଗୀମାନେ ନାମ ପଞ୍ଜୀକରଣ କରିସାରିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଏଥିପାଇଁ ପ୍ରତିଯୋଗିତା ସୂଚୀ ଚୂଡ଼ାନ୍ତ କରାଯାଇଛି। ଦିନିକିଆ ବୌଦ୍ଧ ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କଣ୍ଟାମାଳ ଓ ବୌଦ୍ଧ ନିର୍ବାଚନ ମଣ୍ଡଳୀ ଦଳୀୟ କାର୍ଯ୍ୟକର୍ତ୍ତା ଜୋନ୍ କମିଟିକୁ ନେଇ ବୌଦ୍ଧ ଟାଉନ୍ ହଲ୍ରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଗାମୀ 2024 ନିର୍ବାଚନ ପାଇଁ ଆଲୋଚନା ହୋଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଥିବା ରାଜ୍ୟ ସରକାରଙ୍କ ଆଦର୍ଶ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ। 2 ଦିନ ଧରି ଚାଲିବ ଏହି କ୍ରୀଡ଼ା। ପ୍ରଥମ ଦିନରେ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ।
ଯେତିକି ଇମ୍ପୋର୍ଟାଣ୍ଟ ଆମ ପାଇଁ ଏଜୁକେସନ୍, ସେତିକି ଇମ୍ପୋର୍ଟାଣ୍ଟ ଆମ ପାଇଁ ସ୍ପୋର୍ଟସ୍ ବି। ଲାଇକ୍ ଫିଜିକାଲ୍ ଫିଟନେସ୍ ଗୋଟେ ଷ୍ଟୁଡେଣ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମେଣ୍ଟାଲ ହେଲ୍ଥ କଥା କେହି ପଚାରନ୍ତିନି, ସେଟା ବି ଇମ୍ପୋର୍ଟାଣ୍ଟ। ତ ସ୍ପୋର୍ଟସ୍ ପିଲାଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ, ଗୋଟେ ଏନର୍ଜି ଆଣିଦେଉଛି।
ଆଦର୍ଶ ବିଦ୍ୟାଳୟ ନରସିଂହପୁର ବ୍ଲକର ପାଇକପଡ଼ା ପାଟଣା ଶାଖାରେ ଆଜି ଦ୍ୱିତୀୟ ବାର୍ଷିକ ସ୍ପୋର୍ଟସ୍ ତାଙ୍କର ପାଳନ କରାଯାଉଛି। ଏହି ଅବସରରେ ଆମର ସମସ୍ତ ନେତୃବୃନ୍ଦ ତଥା ପିଲାମାନେ ସମସ୍ତେ ଉପସ୍ଥିତ ଥିଲେ।
ମାଲକାନଗିରି ଗସ୍ତରେ ରାଜ୍ୟପାଳ ଶ୍ରୀ ରଘୁବର ଦାସ। ମାଥିଲି ମିନି ଷ୍ଟାଡିୟମରେ 10:30ରେ ପହଞ୍ଚିଥିଲେ ରାଜ୍ୟପାଳ। ପ୍ରଥମେ ମାଥିଲି ସବ୍ ଡିଭିଜନାଲ ମେଡିକାଲ ପହଞ୍ଚି ଡାକ୍ତର ଏବଂ ମେଡିକାଲ କର୍ମଚାରୀଙ୍କ ସହିତ ବିଭିନ୍ନ ସୁବିଧା ଅସୁବିଧା ନେଇ ଆଲୋଚନା କରିଥିଲେ। ପରେ ପାଙ୍ଗାମାଠାରେ ଅଙ୍ଗନବାଡି କର୍ମଚାରୀ ଏବଂ ଚାଷୀଙ୍କ ସହିତ ସାକ୍ଷାତ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରର ପ୍ରସିଦ୍ଧ ଧାର୍ମିକ ସ୍ଥଳ ଖାନକା ଶରୀଫ ପରିସରରେ ନିର୍ମାଣ ହେବ ଏକ ବୃହତ୍ ପାନୀୟ ଜଳ ପ୍ରକଳ୍ପ। ଏଥିପାଇଁ ମୁଖ୍ୟମନ୍ତ୍ରୀ 12 କୋଟିରୁ ଅଧିକ ଟଙ୍କା ଅନୁଦାନ ଦେଇଛନ୍ତି। ଏନେଇ ଧାମନଗରରେ ଥିବା ମୁସଲିମ ଧର୍ମାବଲମ୍ବୀ ଖାନକାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
ଲକ୍ଷ ବର୍ଷ ହେଲା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏହି ସମସ୍ୟା ସମାଧାନ ପାଇଁ ଅର୍ଥାତ୍ ଓଭରହେଡ୍ ୱାଟର ଟ୍ୟାଙ୍କ ପାଇଁ ଆମେ ଦାବି ଜଣାଇଥିଲୁ। ଯାହା ହଉ, ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ଆମ ସମସ୍ୟାର ସମାଧାନ କରୁଛନ୍ତି।
କି ଆମର ଏଠି ପାଣି ଓଭରହେଡ୍ ପାଣି ଟାଙ୍କିଟେ ଆମର ନିହାତି ଆବଶ୍ୟକ। ଭକ୍ତମାନେ ଆସି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ବି ଆମକୁ କଥା ଦେଇଥିଲେ କି ଆମେ ନିଶ୍ଚିନ୍ତ ଭାବରେ ଏଇଟା ପୂର୍ଣ୍ଣ କରିବୁ ଏବଂ ମୁଁ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଏ ସମସ୍ୟାର ସମାଧାନ କରିଛନ୍ତି।
ଯାଜପୁର ଜିଲ୍ଲା ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଡେଙ୍ଗୁ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଲୋକଙ୍କୁ ସଚେତନ କରିଥିଲେ।
ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟରେ ମୋ ଓଡ଼ିଶା ନୂଆ ଓଡ଼ିଶା ନବୀନ ଓଡ଼ିଶା ନୂଆ କାର୍ଯ୍ୟକ୍ରମ ଭାରି ଧୁମଧାମରେ ପାଳିତ ହେଉଛି। ଏଥିରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ସାମିଲ ହେଇଛନ୍ତି। ଗୋଟେ ନୂଆ ମାହୋଲ, ରାଜ୍ୟ ସରକାରଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଏକ ନୂଆ ମାହୋଲ ପ୍ରତି କଲେଜରେ କରାଉଛନ୍ତି ଏବଂ ଏ ଆମ କଲେଜରେ ମଧ୍ୟ ଅନୁଷ୍ଠିତ ହେଉଛି। ଆଜି ତାର ହେଉଛି ଶୁଭ ଉଦ୍ଘାଟନୀ ପର୍ବ। ଏହି ଶୁଭ ଉଦ୍ଘାଟନୀ ପର୍ବ 30 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବଡ଼ରମ୍ପାସ ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟନ ସହିତ ଧାନ କ୍ରୟର ଶୁଭାରମ୍ଭ କଲେ ବିଧାୟକ। ଆନନ୍ଦପୁର ବିଧାୟକଙ୍କ ସମେତ ବ୍ଲକ ଅଧ୍ୟକ୍ଷା, ସମିତିର ସଭାପତି, ରମ୍ପାସ ସରପଞ୍ଚ, ଇଞ୍ଚଳ ସରପଞ୍ଚ ପ୍ରମୁଖ ଯୋଗଦେଇ ଚାଷୀଙ୍କଠାରୁ ଧାନ କିଣିଛନ୍ତି। ମଣ୍ଡି ଖୋଲାକୁ ନେଇ ଚାଷୀ ଉତ୍ସାହିତ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡିଆଇଇଟି ଆନୁକୂଲ୍ୟରେ ଉନ୍ନତିକରଣ କର୍ମଶାଳା ଅନୁଷ୍ଠିତ। ବେଗୁନିଆ ବ୍ଲକର କୁଶପଲ୍ଲା ପ୍ରାଥମିକ ବିଦ୍ୟାଳୟ ପରିସରରେ ବେଗୁନିଆ ଓ ବୋଲଗଡ଼ ବ୍ଲକର ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଶିକ୍ଷଣ ସାମଗ୍ରୀ ଓ ଉନ୍ନତିକରଣ କର୍ମଶାଳା ଅନୁଷ୍ଠିତ ହୋଇଛି। ବ୍ଲକର 40 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶିକ୍ଷଣ ନେଇଛନ୍ତି।
ବେଗୁନିଆ ବ୍ଲକରେ ମ୍ୟାଟେରିଆଲ ଡେଭଲପମେଣ୍ଟ ୱାର୍କସପ୍ ଗୋଟେ କଣ୍ଡକ୍ଟ କରାଯାଇଛି, ଯେଉଁଟାକି ଷ୍ଟାର ପ୍ରୋଜେକ୍ଟ ଅଣ୍ଡରରେ SCERT collaboration with DIET ଆମେ ବେଗୁନିଆ ବ୍ଲକରେ କରୁଛୁ।
3 ଦିନ ପାଇଁ ଏଠି ମେଟେରିଆଲ ଡେଭଲପମେଣ୍ଟ କରିବା ପାଇଁ ଏଇ ୱାର୍କସପ୍ ଆସିଛୁ, ଯେଉଁଟାକି FLN classes ପାଇଁ ସୁବିଧା ହେବ। ସହଜରେ ପିଲାମାନେ କୌଣସି ଧାରଣାକୁ ବୁଝିବା ପାଇଁ, ବୋଧଗମ୍ୟ ହେବା ପାଇଁ ଏସବୁ ଶିକ୍ଷଣ ସାମଗ୍ରୀ ତିଆରି କରାଯାଉଛି।
ପଶ୍ଚିମ ଓଡ଼ିଶାର ଭାଷାକୁ ନେଇ ପୁଣି ତେଜୁଛି ଆନ୍ଦୋଳନ। ଆସନ୍ତା 22 ତାରିଖରୁ ପଶ୍ଚିମ ଓଡ଼ିଶାର ନୃସିଂହନାଥ ପୀଠରୁ ଏକ ସଚେତନତା ଶୋଭାଯାତ୍ରା ବାହାରିବ। ଏହି ଶୋଭାଯାତ୍ରା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିକ୍ରମା କରିବ। ଏନେଇ ବଲାଙ୍ଗୀର ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିନେ କଳାକାର ମନୋଜ ମିଶ୍ର।
22 ତାରିଖ ନରସିଂହନାଥ ମନ୍ଦିରନୁ ଆରମ୍ଭ ହେବା ଆମର ଭାଷା, ଆମର ସଂସ୍କୃତି ଆଉ ଆମର ସ୍ୱାଭିମାନର ଯାତ୍ରା। ତ ଆମେ ଚାହୁଁଛୁ କି ଆମର ଭାଷାକେ ଭାରତର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ମିଳୁ ଆଉ ଓଡ଼ିଶାର ସେକେଣ୍ଡ ଲାଙ୍ଗୁଏଜ ହିସାବରେ ହଉ।
ଝାରସୁଗୁଡ଼ା ଜିଲ୍ଲା ଗୁମାଡେରା ଜାହାଜପଡ଼ାର ଏକ ଘରୋଇ ସ୍କୁଲରେ ବାର୍ଷିକ ଉତ୍ସବରେ ବିଧାୟିକା ଅଳକା ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ବିଧାୟିକା ପୁରସ୍କୃତ କରିଥିଲେ। ଶେଷରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମ୍ବଲପୁର କ୍ଷେତରାଜପୁର ଥାନା ଅନ୍ତର୍ଗତ ପୋଦାର କଲୋନୀରେ ଫାଙ୍କା ଗୁଳିଚାଳନା ଘଟଣାରେ ପୋଲିସର ତଦନ୍ତ ଆରମ୍ଭ। ମାମଲାରେ ପୋଲିସ ଏକ ଖୋକା ଜବତ କରିଥିବା ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ଡାଲି ବ୍ୟବସାୟୀ ମୁକେଶ ଜୈନଙ୍କୁ ଲୁଟ୍ କରିବା ଉଦ୍ଦେଶ୍ୟରେ ଏହି ବ୍ଲାଙ୍କ ଫାୟାର କରାଯାଇଥିଲା।
ମୁକେଶ ଜୈନ ଜଣେ ଡାଲି ବ୍ୟବସାୟୀ ଅଛନ୍ତି। ସେ ପ୍ରାୟ 7:40 ପାଖାପାଖି ତାଙ୍କ ଦୋକାନ ବନ୍ଦ କରିକିରି ଯାଇଥିଲେ। ତାଙ୍କ ଘର ପାଖରେ 8ଟା ପାଖାପାଖି ପହଞ୍ଚିଲା ବେଳୁ ସେଇଠି ଗୋଟେ ଲୋକ ଯିଏକି ଚାଲି ଚାଲି ଯାଉଥିଲା, ତାଙ୍କ ସାଙ୍ଗରେ ତାର ଟିକେ ଘିଚାଟଣା ହୋଇଥିଲେ। ହେଲା ପରେ ସେ ତାଙ୍କ ବ୍ୟାଗଟା ନେବା ପାଇଁ ଆଟେମ୍ପ୍ଟ କରୁଥିଲେ, ବଟ୍ ସେ ପଡ଼ିଯାଇଥିଲେ। ତାପରେ ସେ ଆକ୍ୟୁଜଟା ଯିଏ ଏଇ ପ୍ରକାର କ୍ରାଇମ୍ କରିବାକୁ ଚେଷ୍ଟା କରୁଥିଲା, ସେ ଘଟଣାସ୍ଥଳରୁ ପାଟି ଶୁଣିକିରି ସେ ଦୌଡ଼ି ପଳେଇ ଯାଇଥିଲା। ଆଉ ଯିବା ବେଳେ ଗୋଟେ ରାଉଣ୍ଡ ଫାୟାରିଂ କରିଛି।
ଅମଲା ସଂଘର ଧାରଣା ସ୍ଥଗିତ। ଆଜିଠାରୁ ପୁଣି ରାଜ୍ୟର ସମସ୍ତ ଅମଲା ସଂଘ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଗତକାଲି ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଓ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ଏହି ଧାରଣାକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଧାର୍ଯ୍ୟ କରାଯାଇଛି।
ଶେଷ ଧୈର୍ଯ୍ୟର ପରୀକ୍ଷା ହେବ, ଯେଉଁଟାକି ସୀମା ଅତିକ୍ରମ କରିସାରିଲାଣି। ଏବେ ରାଜ୍ୟ ନେତୃବୃନ୍ଦଙ୍କ ଯେଉଁ ଆସିବ, ତାପରେ ଆମେ ଆଉ କୌଣସି ନିର୍ଦ୍ଦେଶ ଶୁଣିବୁ ନାହିଁ କି କିଛି କରିବୁ ନାହିଁ। ଆମେ ଆମର ଯେଉଁ ଷ୍ଟ୍ରାଇକ୍ ଯେଉଁଟା ଆସିବ, ସେଇଟା ନ ପହଞ୍ଚେ, ଆମର ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ସେମିତି ରହିବୁ। ଆମେ କୌଣସି ଜିନିଷକୁ ଖାତିର କରିବୁ ନାହିଁ। ସେତେବେଳକୁ ସରକାର ନିଜେ ଦାୟୀ ରହିବେ ଏ ବିଷୟ ପ୍ରତି।
ବଙ୍ଗୋମୁଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। 18 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। ଅତିଥି ଭାବେ ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଳା ବେହେରା, ବ୍ଲକ ଉପାଧ୍ୟକ୍ଷ ନାରାୟଣ ଜୈନ ପ୍ରମୁଖ ଯୋଗ ଦେଇଥିଲେ। ଉଦଯାପନୀ ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ନରସିଂହପୁର ବ୍ଲକ ନରସିଂହପୁର ମହାବିଦ୍ୟାଳୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଅବସରରେ କଟକ ରେଡ୍କ୍ରସର 6 ଜଣିଆ ଅଭିଜ୍ଞ ଦଳ ରକ୍ତ ସଂଗ୍ରହ କରିଛନ୍ତି। ତେବେ ଶିବିରରୁ 55 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଆମେ ନରସିଂହପୁର କଲେଜରେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଏଥିରେ ୱାଇଆର୍ସିର ଯିଏ କୋଅର୍ଡ଼ିନେଟର ଆମର ଅରୁଣ କୁମାର ନିଶାଙ୍କ ଏବଂ ଗୀତାଞ୍ଜଳି ପଣ୍ଡା, ସେମାନେ ଦୁଇ ଜଣ ବହୁତ ପ୍ରୟାସ ପରେ ଏବଂ ଆମର ଯେଉଁ ନରସିଂହପୁର କଲେଜର ହସ୍ପିଟାଲ ସହିତ କଣ୍ଟାକ୍ଟ କରି ସେମାନେ ଆୟୋଜନ କରିଛନ୍ତି ଆଉ ବହୁ ପରିମାଣରେ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଶୁଭ ଆବିର୍ଭାବ ମହୋତ୍ସବ। କେନ୍ଦ୍ରର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବରେ ସତ୍ସଙ୍ଗ ଦୀକ୍ଷାପତ୍ର କାର୍ଯ୍ୟରେ ଜିଲ୍ଲା ମୁଖ୍ୟ କଳିଙ୍ଗ ରଥ ଯୋଗ ଦେଇଥିଲେ। ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ମାର୍ଗଶିର ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀବିଗ୍ରହମାନଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ତେବେ ମହାପ୍ରଭୁଙ୍କ ଏହା ଗୁପ୍ତ ନୀତି ହୋଇଥିବାରୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହିବେ।
ସେ ହେଉଛନ୍ତି ବନବିହାରୀ। ସେ ବନରୁ ପ୍ରସ୍ତୁତ ହେଉଥିବା ବନଜ ଦ୍ରବ୍ୟ ଗୁଡ଼ିକରେ ଯେଉଁ ଘଟକ ଦ୍ରବ୍ୟ, ତାଙ୍କର ଯେଉଁ ବର୍ଣ୍ଣ ଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ ଶ୍ରୀମୁଖକୁ ଶୃଙ୍ଗାର କରିବା ପାଇଁ, ତାକୁ ସେଇ ନାମରେ ବଡ଼ଦେଉଳ ଭାଷାରେ ବନକ ଲାଗି ବୋଲି କୁହାଯାଏ। ଇଏ ଗୋଟେ ସ୍ୱତନ୍ତ୍ର ନୀତି ଏବଂ ଗୋପନୀୟ ସେବା ମହାପ୍ରଭୁଙ୍କର।
ପୁରୁଣା ବର୍ଷ ସରିଯାଉଛି, ନୂଆ ବର୍ଷ ଆସୁଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଇ ନେତ୍ରକୁ ଦେଖିକି ଭଗବାନଙ୍କର ଭକ୍ତମାନେ ତାଙ୍କରି ପାଖରେ ନିଜର ଦୁଃଖ ସୁଖ ସବୁ ଜଣେଇଥାନ୍ତି। ଏହି ନେତ୍ର ମହାପ୍ରଭୁଙ୍କୁ ଆଜି ବନକ ଲାଗି କରାଯିବ। ଏହା ଦୀର୍ଘ 4 ଘଣ୍ଟା ଧରି ଦର୍ଶନ ବନ୍ଦ ରହିବ। ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗମଣ୍ଡପ ପରେ ପହୁଡ଼ ଆଳତି କରାଯାଇ ମହାପ୍ରଭୁଙ୍କୁ ବନକ ଲାଗି କରାଯିବ।
ଚିଲିକା ମଝିରେ ଫସିଥିବା ଯାତ୍ରୀବାହୀ ଡଙ୍ଗାରୁ ଉଦ୍ଧାର ହେଲେ ସମସ୍ତ ଯାତ୍ରୀ। ସାତପଡ଼ା ଚିଲିକାରେ ଆଜି ଦିନ ପ୍ରାୟ 1ଟା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସିଯାଇଥିଲା ଡଙ୍ଗା। ତେବେ ଅଳ୍ପକେ ବର୍ତ୍ତିଗଲେ 60 ଯାତ୍ରୀ। ଡଙ୍ଗାରେ 60 ଯାତ୍ରୀ ଓ 30ରୁ ଉର୍ଦ୍ଧ୍ୱ ବାଇକ୍ ରହିଥିଲା। ଡଙ୍ଗାଟି ଜହ୍ନିକୁଦା ଘାଟ ନିକଟରୁ ସାତପଡ଼ା ଅଭିମୁଖେ କିଛି ବାଟ ଯିବା ପରେ ମେସିନ୍ ଖରାପ ହୋଇଯାଇଥିଲା। ଫଳରେ ଯାତ୍ରୀମାନେ ଚିଲିକା ମଝିରେ ପ୍ରାୟ 1 ଘଣ୍ଟା ଅଟକି ରହିଥିଲେ। ଯାତ୍ରୀଙ୍କ ଚିତ୍କାର ଶୁଣି ଚିଲିକାରେ ମାଛ ଧରୁଥିବା ମତ୍ସ୍ୟଜୀବୀ ଘଟଣାସ୍ଥଳରେ ପହଞ୍ଚି ନିଜ ଡଙ୍ଗାରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ସାମ୍ନାକୁ ଆସିଲା ଯାଜପୁରରୁ ଗିରଫ ସୈୟଦ ଇଶାନ ବୁଖାରୀର ସାଂଘାତିକ ଷଡ଼ଯନ୍ତ୍ର। ନିଜେ ରଚିଥିଲା ଗୋଟିଏ ଆପ୍, ସେ ଗଠନ କରିଥିଲା ଏବଂ ଏହି ଆପ୍ରେ କିଛି ଯୁବତୀଙ୍କ ସହିତ ସେ ରଖିଥିଲା ଯୋଗାଯୋଗ, ଯେଉଁମାନେ ନ୍ୟୁଡ୍ କଲ୍ରେ ସାମିଲ ହେଉଥିଲେ ଏବଂ ତାଙ୍କଠାରୁ ମୋଟା ଅଙ୍କର କମିଶନ ନେଉଥିଲେ। ଓଡ଼ିଶାର 2 ଜଣଙ୍କ ସହିତ ସମ୍ପର୍କ ଥିଲା। ତେବେ ତାର 9ଟି ବ୍ୟାଙ୍କରେ ଆକାଉଣ୍ଟ ରହିଛି। ଏଥିରେ କୋଟି କୋଟି ଟଙ୍କାର କାରବାର ହୋଇଛି। ଯୁବତୀଙ୍କ ସହ ସମ୍ପର୍କ ରଖି ହନି ଟ୍ରାପ୍ରେ ବ୍ୟବହାର କରୁଥିବା କିଛି ତଥ୍ୟ ମଧ୍ୟ ଯୋଗାଉଥିବା ଏସ୍ଟିଏଫ୍ ସନ୍ଦେହ କରୁଛି। ହଇଜା ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟ ସଚିବ। କିପରି ବ୍ୟାପିଲା ଷ୍ଟିଲ୍ ସିଟିରେ ହଇଜା? ରାଉରକେଲା ସରକାରୀ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ବିଭିନ୍ନ ୱାର୍ଡରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଠିକ୍ ଭାବେ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି କି ନାହିଁ ସ୍ଥିତି ପରଖିଥିଲେ।
ଆମର ସିଚୁଏସନ୍ ବର୍ତ୍ତମାନ ଷ୍ଟେବଲ୍ ହେଇଯାଇଛି। ଆମର ଆଉ କେସେସ୍ ବଢ଼ୁନି। ଯେଉଁ ନୂଆ କେସ୍ ଆଡ଼ମିସନ୍ ପାଇଁ ଆସୁଛି, ଯେହେତୁ ଆମର ଗୁଡ଼ାଏ ଆଇସି ଆକ୍ଟିଭିଟି କରାହେଇଛି, ପାଣି ସପ୍ଲାଏ ଆଉ ଫୁଡ୍ ଚେକିଂ ବି ଆମର ଷ୍ଟେପ୍ ଅପ୍ କରାହେଇଛି, ପ୍ୟୁରିଫିକେସନ୍, ଏହାଦ୍ୱାରା ଯେଉଁ ନୂଆ କେସ୍ ଆସୁଛି ସେମାନେ ବର୍ତ୍ତମାନ ଆଉ ସିଭିୟର କଣ୍ଡିସନରେ ଆସୁନାହାନ୍ତି, ସେମାନେ ମାଇଲ୍ଡ କଣ୍ଡିସନରେ ଆସୁଛନ୍ତି। ଖାଲି ଆଇଭି ଲାଇନ୍, କିଛି ଘଣ୍ଟାରେ ସେମାନେ ମଧ୍ୟ ଷ୍ଟେବଲ୍ ହେଇଯାଉଛନ୍ତି। ତ ବର୍ତ୍ତମାନ ସିଚୁଏସନ୍ ବର୍ତ୍ତମାନ ଷ୍ଟେବିଲାଇଜ୍ ହେଇଯାଇଛି। ଆମେ ଭାବୁଛୁ କି ନେକ୍ସଟ 2-3 ଡେଜ୍ରେ ଏଇଟା କମିଯିବ and it will be resolved.
5T ଅଧ୍ୟକ୍ଷଙ୍କ ଗସ୍ତର 24 ଘଣ୍ଟା ମଧ୍ୟରେ ସ୍କୁଲ ଓ ଗ୍ରାମ ପଞ୍ଚାୟତ ଉନ୍ନତି ପାଇଁ ହେଲା ଅର୍ଥ ମଞ୍ଜୁର। କେନ୍ଦ୍ରାପଡ଼ା ଜିଲ୍ଲା କେରେଡ଼ାଗଡ଼ର ବିକାଶ ପାଇଁ 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେରେଡ଼ାଗଡ଼ ପ୍ରାଥମିକ ବିଦ୍ୟାଳୟର ଉନ୍ନତି ଓ ଗ୍ରାମ ପଞ୍ଚାୟତ ପୋଖରୀର ସଂରକ୍ଷଣ ତଥା ଉନ୍ନତିକରଣରେ ଏହି ଅର୍ଥ ଖର୍ଚ୍ଚ ହେବ।
ବାପା ରଚିଥିଲା ପୁଅ ଅପହରଣ ନାଟକ। ଭୁବନେଶ୍ୱରରୁ ଅପହରଣ ହୋଇଥିବା ଶିଶୁ କଟକ ମଧୁପାଟଣାରୁ ଉଦ୍ଧାର। କିଡନାପର 9 ଘଣ୍ଟା ପରେ 11 ମାସର ଶିଶୁପୁତ୍ରକୁ ଉଦ୍ଧାର କଲା ମଞ୍ଚେଶ୍ୱର ଥାନା ପୋଲିସ। ଶିଶୁପୁତ୍ରର ବାପା ଯିଏ ରହିଛନ୍ତି ସୁବ୍ରତଙ୍କ ସହିତ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପାରିବାରିକ କଳହରୁ ଅପହରଣ କରାଯାଇଥିବା ସୂଚନା ରହୁଛି।
ସୁବ୍ରତ और जो ଶାନ୍ତିଲତା ଅଛନ୍ତି, ତାଙ୍କର ମଝିରେ ଡିସ୍ପ୍ୟୁଟ୍ ହେଇଥିଲା, ଡିସ୍ପ୍ୟୁଟ୍ ଚାଲୁଥିଲା, ଡିଷ୍ଟର୍ବାନ୍ସ ଚାଲୁଥିଲା ଆଉ ସେ ଖୁସି ନଥିଲେ। ସିଏ ଚାହୁଁଥିଲେ କେମିତି ତାଠୁ ଅଲଗା ହେଇଯିବେ। ଆଉ ତାଙ୍କର ଯେଉଁ ଫର୍ଷ୍ଟ ହଜବେଣ୍ଡ ଯେଉଁ ଅଛନ୍ତି ବିଷ୍ଣୁ, ସେ ମଧ୍ୟ ଚାହୁଁଥିଲେ କି କେମିତି ଶାନ୍ତିଲତା ତାଙ୍କ ପାଖକୁ ଫେରି ଆସିବେ। ଯେହେତୁ ସୁବ୍ରତ और ବିଷ୍ଣୁ ତାଙ୍କର ଘର ମାର୍ଥାପୁର और ଭୁବନ ପାଖରେ ପାଖରେ ଅଛି, ସେମାନଙ୍କ ଭିତରେ ଗତ 15 ଦିନ ଭିତରେ ଗୋଟେ ଫୋନ୍ ଉପରେ ଇଏ ପୁରା ପ୍ଲାନିଂ ଏମାନେ କରିଛନ୍ତି। ସୁବ୍ରତ ଯେଉଁ ସେକେଣ୍ଡ ହଜବେଣ୍ଡ ଅଛି, ଫର୍ଷ୍ଟ ହଜବେଣ୍ଡକୁ ସେ ଛୁଆକୁ ହ୍ୟାଣ୍ଡ ଓଭର କରିବ ବିଷ୍ଣୁକୁ। ଆଉ ବିଷ୍ଣୁ ତା ସାଙ୍ଗରେ ଜଣେ ବ୍ୟକ୍ତି ଅଛି, ଯେଉଁ କି ଏ ଷ୍ଟୋରିର ପାର୍ଟ ଅଛି, ଯାହାର ନାମ ହେଉଛି ଶରତ ମହାନ୍ତି। ସେ ଇସ୍ୟୁଲେସ୍ ଅଛି। ଇଏ ଛୁଆକୁ ଇଏ ଦୁଇ ଜଣ ଇଏ ଟ୍ରାଞ୍ଜାକ୍ସନ୍ ପରେ ତାକୁ ଦେଇଦେବେ, ଯେହେତୁ ତାଙ୍କର କୌଣସି ବି ଇସ୍ୟୁ ନାହାନ୍ତି।
ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ହେବ ନନ୍ଦନକାନନ। ଏନେଇ ମାଷ୍ଟର ପ୍ଲାନ୍କୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ଯୋଜନାରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ କରିବେ ରାଜ୍ୟ ସରକାର। ନୂଆ ପ୍ରୋଜେକ୍ଟରେ ଟନେଲ ଆକ୍ୱାରିୟମ, ଜଳପକ୍ଷୀ ଅଭୟାରଣ୍ୟ, ନାଇଟ୍ ସଫାରି ଖୋଲିବ। ବିଦେଶରୁ ଅନେକ ପ୍ରକାରର ପକ୍ଷୀ ଓ ପଶୁ ନନ୍ଦନକାନନକୁ ଆଣିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଟୁରିଷ୍ଟକୁ ଆକର୍ଷିତ କରିବା ପାଇଁ ଅଷ୍ଟ୍ରେଲିଆରୁ ଆସିବ କଙ୍ଗାରୁ। ଟ୍ୱିନ୍ ସିଟିରେ ରେକର୍ଡ ଥଣ୍ଡା। ଚଳିତ ସିଜନରେ ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ କରାଯାଇଛି। 13 ଡିଗ୍ରୀ ଛୁଇଁଛି କଟକ ଓ ଭୁବନେଶ୍ୱର ପାରଦ। 14 ସହରରେ 10 ଡିଗ୍ରୀରୁ କମ୍ ରାତ୍ର ତାପମାତ୍ରା ରେକର୍ଡ କରାଯାଇଛି। ଗତ କିଛି ଦିନ ହେବ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। 22ରୁ 24 ତାରିଖ ଯାଏ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ରହିଛି। ସଂସଦରେ ଜାରି ରହିଛି ସସ୍ପେଣ୍ଡ ଝଡ଼। ଆଜି ମଧ୍ୟ ଦୁଇ ସାଂସଦ ନିଲମ୍ବିତ ହୋଇଛନ୍ତି। ଲୋକସଭା ସାଂସଦ ଶ୍ରୀ ଥୋମାସ ଓ ଏମ୍ ଆରିଫ ନିଲମ୍ବିତ ହୋଇଛନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ଶୀତ ଅଧିବେଶନର ବଳକା ଦିନ ପାଇଁ ଉଭୟଙ୍କୁ ନିଲମ୍ବନ କରାଯାଇଛି। ସେମାନେ ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ। ତେବେ ପୂର୍ବରୁ ତିନିଟି ପର୍ଯ୍ୟାୟରେ 141 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଛି। ଏହାକୁ ମିଶାଇ ନିଲମ୍ବନ ସଂଖ୍ୟା 143ରେ ପହଞ୍ଚିଲା। କୋଭିଡର ନୂଆ ସବ୍ ଭ୍ୟାରିଏଣ୍ଟ JN.1କୁ ନେଇ ବଢୁଛି ଚିନ୍ତା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କୋଭିଡ ମୁକାବିଲା ନେଇ ଆଲୋଚନା କରିଛନ୍ତି। ସତର୍କତାମୂଳକ ପଦକ୍ଷେପ ନେବାକୁ ସବୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। ପ୍ରତି 3 ମାସରେ ଥରେ ସବୁ ହସ୍ପିଟାଲରେ ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ଆଲୋଚନା ହୋଇଛି। ନୂଆ ଭ୍ୟାରିଏଣ୍ଟ JN.1 ନୂଆ ବିପତ୍ତି ଆଣିବ ବୋଲି ଆଶଙ୍କା କରାଯାଉଛି।
अभी की जो सिचुएशन है उसके ऊपर डिटेल में डिस्कशन हुई, सेक्रेटरी साहब की प्रेजेंटेशन हुई और उसकी समीक्षा हुई। उसमें हर पहलू पे बातें शेयर की गई। आज की सिचुएशन ये है कि देश में एज पर our records लगभग 2300 एक्टिव केसेस हैं। कल कोई 519 केस रिपोर्ट हुए हैं। इसके पहले 2 हफ्ते में, 10 दिन में 100, 110 इस तरह से केसेस आते हैं, लेकिन ट्यूसडे की रिपोर्टिंग वीकेंड की कई बार हाई होती है, ये वो भी हो सकता है। लेकिन हो सकता है कि प्रभाव इस सिचुएशन में इस स्वरूप में कोविड-19 का बढ़ रहा है। कोई घबराने वाली बात नहीं है पहले तो, क्योंकि इस वेरिएंट की जितनी भी अभी तक समझ है, फैलने की क्षमता रख रहा है, लेकिन माइल्ड डिजीज़ करता है। तो हमें हमारी जो तैयारी अभी तक चली हुई थी और हम उससे हटे नहीं थे, उसको भी अब और ताकत में लाना होगा। सरकार की तरफ से सर्वेलेंस को टाइट कर दिया गया है, बढ़ा दिया गया है।
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। 2024 ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରିବେନି ଟ୍ରମ୍ପ। କ୍ୟାପିଟାଲ ହିଂସା ମାମଲାରେ ତାଙ୍କୁ ରାଷ୍ଟ୍ରପତି ପଦ ପାଇଁ ଅଯୋଗ୍ୟ ଘୋଷଣା କରିଛନ୍ତି କୋଲୋରାଡୋ ସୁପ୍ରିମକୋର୍ଟ। ତେବେ ଫଳରେ ବ୍ୟାଲେଟ୍ ପେପରରେ ଟ୍ରମ୍ପଙ୍କ ନାଁ ରହିବ ନାହିଁ। ଆମେରିକୀୟ ସମ୍ବିଧାନର ଚତୁର୍ଦ୍ଦଶ ସଂଶୋଧନରେ ଧାରା 3 ଅନୁସାରେ ଏହି ରାୟ ଦେଇଛନ୍ତି କୋର୍ଟ।